କଟକର ୪୨ ମୌଜା ଅନ୍ତର୍ଗତ କଳପଡାସ୍ଥିତ କଲ୍ୟାଣ ମଣ୍ଡପରେ ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ଆନୁକୂଲ୍ୟରେ ଉତ୍କଳ ହସ୍ପିଟାଲ ସହଯୋଗରେ ଆୟୋଜିତ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚକ୍ଷୁ ପରୀକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା କରାଯାଇଥିଲା ଏବଂ ଚଷମା ଓ ଔଷଧ ମଧ୍ୟ ରୋଗୀମାନଙ୍କୁ ପ୍ରଦାନ କରାଯାଇଥିଲା। ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ରୋଗୀ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବିଭିନ୍ନ ବିଭାଗରୁ ୨୦ରୁ ଅଧିକ ଡାକ୍ତର ଓ ସହକାରୀ ନିୟୋଜିତ ଥିଲେ। ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ରୋଗୀ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବିଭିନ୍ନ ବିଭାଗରୁ ୨୦ରୁ ଅଧିକ ଡାକ୍ତର ଓ ସହକାରୀ ନିୟୋଜିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ମୁଖ୍ୟ ପରିଚାଳନା ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉପଦେଷ୍ଟା ବିଜୟ କୁମାର ନାୟକ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ, ସମରେନ୍ଦ୍ର ମହାପାତ୍ର, ସରୋଜ ସାସ୍ମଲ, ଚନ୍ଦନ ପରିଡ଼ା, ସ୍ମୃତିରଞ୍ଜନ ଦାସ, ଆଇନଜୀବୀ ସଞ୍ଜୀବ ବିଶ୍ୱାଳ, ସୂର୍ଯ୍ୟନାରାୟଣ ଭୂୟାଁ, ସରୋଜ ବେହେରା, ଶେଷଦେବ ଦାସ, ସୁଦର୍ଶନ ଜେନା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ସଭାପତି, ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ। ନାଇଁ, ଏଇଟା ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ ଉତ୍କଳ ହସ୍ପିଟାଲ ଆଉ ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ମିଶିକି କରିଥିଲେ। ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ସେମାନଙ୍କ I ଟେଷ୍ଟର ଫ୍ରି I test ଏବଂ ଅନ୍ୟାନ୍ୟ ଟେଷ୍ଟ ଗୁଡ଼ା ସବୁ ଫ୍ରିରେ କରାଯାଉଛି। ଚଷମା ବି ଫ୍ରିରେ ଦିଆହେଉଛି ଏବଂ କିଛି ମେଡ଼ିସିନ ବି ଯେଉଁମାନେ ନିହାତି ଜରୁରୀ ସେଇଟା ଦିଆଯାଉଛି। ଆ ଦେହରେ ECG ବି ଫ୍ରି କରାହେଉଛି, ବ୍ଲଡ଼ ଟେଷ୍ଟ ଗୁଡ଼ା ଫ୍ରି କରାହେଉଛି। ତେଣୁ ବହୁତ ସଂଖ୍ୟାରେ ଲୋକ ଏଇଟା ଆମ ୨ଟା ବେଳେ ଯାଏଁ ଥିଲା, ଏବେ ଏଇଟା କ୍ୟାମ୍ପଟା ବନ୍ଦ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।